ସେମିତି ଚକ୍ଚର କିଛି କହନ୍ତିନି, କହନ୍ତି ଝିଅ ମୋ ସାଙ୍ଗେ ବହୁତ ଗଣ୍ଡଗୋଳ ଝାମେଲା କରୁଛି, ସିଏ ତା କରୁଛି ତା କରୁଛି। ମୁଁ କହିଲି ଆସ ଘରକୁ ଆସୁନାହାନ୍ତି। ନାଇଁ, ମୋ ପୁଅ ଝିଅ ଭେଣ୍ଡା, ମୁଁ ଆଉ ଯିବିନି ଘରକୁ। ନିଶା ଖାଆନ୍ତି, ଏବେ ଛାଡ଼ି ଦେଇଥିଲା ମୁଣ୍ଡ ଦେଇକି 4 ମାସ ହେଲା ଖାଉନଥିଲେ, ଏବେ ଖାଇଥିବେ, କାଲି ଖାଇଥିବେ, ଆପଣଙ୍କୁ ଆମକୁ କହିବୁ।
କହୁଛନ୍ତି ନିଶା ଯୋଗୁ ମୁଣ୍ଡ ଗଡିଛି।
ନିଶା ଯୋଗୁରୁ ମୁଣ୍ଡ କରିଛି, ଆମେ ଜାଣିନୁ କିଛି, ଆଉ କହିବୁ କେମିତି? ଆଉ ମଦ ଫଦ ପିଆ ପିଇ କରନ୍ତି। ଏବେ ମୁଁ 4 ମାସ ଛାଡ଼ି ଦେଇଥିଲେ, ଫେରେ ଖାଇଛି କି ନ ଖାଇନି ଆମେ ଆଉ କହିପାରିବୁ କେମିତି? ଝିଅ ଥିଲେ ଆଉ ପଚାରିଥାନ୍ତୁ, ଝିଅ ତ ନାହିଁ, ଆଉ ପଚାରିବୁ କାହାକୁ?
ପୁଣି ହୋଲିରେ ରାଜଧାନୀରେ ଗଡିଲା ମୁଣ୍ଡ, ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀର ଜୀବନ ଚାଲିଗଲା। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଭରତପୁର ଥାନା ଅନ୍ତର୍ଗତ ଫୁଲେଶ୍ୱରୀ ବସ୍ତିରେ। ଗତକାଲି ରାତି ପାଖାପାଖି 9:30 ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କଥାରୁ କଥା କଟାକଟି ଚାଲିଥିଲା। ତାପରେ ଏ କଥାଟି ଉଗ୍ର ରୂପ ନେଇଥିଲା ଏବଂ ଘଟଣାସ୍ଥଳରେ ସ୍ୱାମୀ ଜଣକ ଗୋଟିଏ ଛୁରୀରେ ନିଜର ସ୍ତ୍ରୀକୁ ଭୁସି ଚାଲିଥିଲେ। ପରବର୍ତ୍ତୀ ସମୟରେ ସ୍ତ୍ରୀକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠି ମୃତ୍ୟୁ ଘୋଷଣା କରିଥିଲେ। ବର୍ତ୍ତମାନ ତାଙ୍କ ମୃତ ଶରୀରକୁ ସିଧାସଳଖ ଏମ୍ସ ମେଡିକାଲରେ ରଖାଯାଇଛି। ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ହେବ। ବଡ଼ କଥା ହେଉଛି, ଯେତେବେଳେ ଗତକାଲି କମିଶନରେଟ ପୋଲିସ ତରଫରୁ ସବୁ ଜାଗାରେ ଚେକିଂ ବ୍ଲକିଂ କରାଗଲା, କିଭଳି ଭାବେ ରାଜଧାନୀରେ ହୋଲି ସୁରକ୍ଷିତ ଭାବେ ଖେଳିବେ, ଶୃଙ୍ଖଳିତ ଭାବେ ହବ, ତାକୁ ନେଇକି ଯେତେବେଳେ ପୋଲିସ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା, ସେତେବେଳେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆମେ ଆଲୋଚନା କରିବା, ଯୋଉ ମୃତକ ଅଛନ୍ତି ସାବିତ୍ରୀ ମଲ୍ଲିକ ଏବଂ ତାଙ୍କ ବାପା ବର୍ତ୍ତମାନ ଅଛନ୍ତି ପୋଷ୍ଟମର୍ଟମ ଗ୍ରାଉଣ୍ଡ ବା ମର୍ଚୁରୀରେ ଅଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ଘଟଣା ଆପଣ କେତେବେଳେ ଶୁଣିଲେ?
ସାର୍, ଯେତେବେଳେ ମେଡ଼ିକାଲ ଆସିଲେ, ଆମ ପାଖକୁ ମେଡ଼ିକାଲ ଟିକେ ଫୋନ୍ କଲେ, ମେଡ଼ିକାଲରେ ଫୋନ୍ କଲେ ସେ ତାଙ୍କ ଲୋକ, ସେଠୁ ଆମେ ଆସିଲୁ। ଆମେ ଆସିଲା ସେ ମେଡ଼ିକାଲରେ ଅଛନ୍ତି। ତାପରେ ଥାନା ବାଲା ବି ଫୋନ୍ କଲେ ଆମ ପାଖକୁ। ଜ୍ୱାଇଁ ଯୋଉ ପୁଅ ଜ୍ୱାଇଁଠୁ ମୋବାଇଲଟା ରଖିଦେଇଛନ୍ତି, ସେ ମୋବାଇଲରେ କ'ଣ ଫୋନ୍ କଲେ ଆମ ପାଖକୁ। ତାପରେ ଫୋନ୍ କଲା ବେଳେ ଆମେ ଏଠିକି ଆସିଲୁ, ଆଉ କ'ଣ।
ଆପଣଙ୍କ ଝିଅ ଜ୍ୱାଇଁ ଭିତରେ କେବେ ଆଗରୁ ଏମିତି ବଚସା ଝଗଡା ହେଇଛି କୌଣସି କଥାକୁ ନେଇକି?
ସେମିତି ବହୁତ ହୁଅନ୍ତିନି, ଏ କୋଉଦିନ କ'ଣ ଟିକେ ପାଟୁନ ଘର କଥା କୁଆଡ଼େ କ'ଣ ହୁଅନ୍ତି, ଆଉ କ'ଣ, ଆଉ ବିଶେଷ ପାଟୁନ ହୁଅନ୍ତିନି, ଆଉ କ'ଣ।
କେବେ ଆପଣଙ୍କ ଝିଅ କହିছে ଜ୍ୱାଇଁ ମତେ ଏମିତି ଟର୍ଚର କରୁଛନ୍ତି, ଏମିତି ବାଡାପିଟା କରୁଛନ୍ତି, ଏମିତି ବିଭିନ୍ନ ଖରାପ ଭାଷା କହୁଛନ୍ତି, କୌଣସି କଥା ଏମିତି କିଛି ଆଲୋଚନା କରିଥିଲେ?
ସେମିତି ଟକ୍ଚର କିଛି କହନ୍ତିନି, କହନ୍ତି ଝିଅ ମୋ ସାଙ୍ଗେ ବହୁତ ଗଣ୍ଡଗୋଳ ଝାମେଲା କରୁଛି, ସିଏ ତା କରୁଛି ତା କରୁଛି। ମୁଁ କହିଲି ଆସ ଘରକୁ ଆସୁନାହାନ୍ତି। ନାଇଁ, ମୋ ପୁଅ ଝିଅ ଭେଣ୍ଡା, ମୁଁ ଆଉ ଯିବିନି ଘରକୁ।
କେତେଟା ଆପଣଙ୍କର ନାତି ନାତୁଣୀ ଅଛନ୍ତି?
ଯୋଡ଼ିଏ ଆଜ୍ଞା, ହଁ।
ହଠାତ୍ କାହିଁକି ଏମିତି ଆପଣଙ୍କ ଜ୍ୱାଇଁ ଏମିତି ଉତ୍ତ୍ୟକ୍ତ ହେଲେ ଏବଂ ଛୁରୀରେ ବଡ଼ ଭୁସି ଚାଲିଲେ?
ହେ ଆଜ୍ଞା, ଆମେ କହିପାରୁନୁ, ଆମେ ତ ନଥିଲୁ, କ'ଣ ଜାଣିଲୁ, କ'ଣ କହିପାରିବୁ ଆପଣଙ୍କୁ? ଆମେ ତ ନଥିଲୁ, ଆମେ ତ ଏଇଠି ମେଡ଼ିକାଲରୁ ଆସିବା ପରେ ଆମେ ଯାଇକି ଆସିଲୁ। ସେ ଲୋକ ଆଣିଥିଲେ, ଆମେ ଆଇଲୁ। ତାପରେ ବାବୁ ଥାନାକୁ ବି ଫୋନ୍ କଲେ, ଆମ ପାଖକୁ ଥାନାକୁ ଫୋନ୍ କଲେ, ଆମେ ଆସିଲୁ ଏଠିକି ଦେଖିବାକୁ।
ଜ୍ୱାଇଁ ବର୍ତ୍ତମାନ କୋଉଠି ଅଛନ୍ତି?
ବର୍ତ୍ତମାନ ଥାନାରେ ଅଛନ୍ତି, ହଁ।
ଜ୍ୱାଇଁ ନିଶା ସେବନ କରନ୍ତି କି?
ନିଶା ଖାଆନ୍ତି, ଏବେ ଛାଡ଼ି ଦେଇଥିଲା ମୁଣ୍ଡ ଦେଇକି 4 ମାସ ହେଲା ଖାଉନଥିଲେ, ଏବେ ଖାଇଥିବେ, କାଲି ଖାଇଥିବେ, ଆପଣଙ୍କୁ ଆମକୁ କହିବୁ।
ଆପଣ କହୁଛନ୍ତି ନିଶା ଯୋଗୁ ମୁଣ୍ଡ ଗଡିଛି।
ନିଶା ଯୋଗୁରୁ ମୁଣ୍ଡ କରିଛି, ଆମେ ଜାଣିନୁ କିଛି, ଆଉ କହିବୁ କେମିତି?
କିନ୍ତୁ ଜ୍ୱାଇଁ ଆଗରୁ ନିଶା ଖାଉଥିଲେ?
ଖାଉଥିଲେ ସେତେବେଳେ, ହଁ।
ମଦ ଫଦ ପିଆ ପିଇ କରନ୍ତି?
ହଁ, ମଦ ଫଦ ପିଆ ପିଇ କରନ୍ତି। ଏବେ ମୁଁ 4 ମାସ ଛାଡ଼ି ଦେଇଥିଲେ, ଫେରେ ଖାଇଛି କି ନ ଖାଇନି ଆମେ ଆଉ କହିପାରିବୁ କେମିତି? ଝିଅ ଥିଲେ ଆଉ ପଚାରିଥାନ୍ତୁ, ଝିଅ ତ ନାହିଁ, ଆଉ ପଚାରିବୁ କାହାକୁ? ସେତିକି ଖାଲି ଆମେ ଜାଣିଲୁ, ଆଉ କଣ।
ଏବେ କଣ ଭାବୁଛନ୍ତି ଯେ ଏଇ ଜ୍ୱାଇଁ ଯୋଉ ଥାନାରେ ତାଙ୍କୁ ଅଟକ ରଖାଯାଇଛି, ଜ୍ୱାଇଁଙ୍କ ଯୋଗୁ ଝିଅଟିର ଜୀବନ ଚାଲିଗଲା, ଦୁଇଟି ଛୁଆ ଅନାଥ ହେଇଗଲେ, ମା ଛିଉଣ୍ଡ ହେଇଗଲେ, ଏବେ ଆପଣ କେମିତି ନ୍ୟାୟ ଚାହୁଁଛନ୍ତି?
ନା ଆଜ୍ଞା, ସବୁ କଥା ଆଉ ଯାଇକି ସିଏ ବି ଯାହା କରୁଛି, ମୋ ପିଲା ଆଗ ଆଗ ଦରକାର, ଛୋଟ ପିଲା ଯୋଡ଼ିଏ, ତାଙ୍କ ସେବା ଯତ୍ନ କେମିତି କଣ ହବ? ଆଉ ସିଏ ତ ଏଭଳିଆ କାଣ୍ଡ ଖଞ୍ଜିଲା ଯେ ତାକୁ ବି ସିଏ ବି ଗଲେ ପିଲାଙ୍କୁ ବି ମାରି ଫାରି କରିବ ବୋଲି ମତେ ବି ଆହୁରି ଭୟ ରହୁଛି। ହଁ, ତାକୁ ମହା ଭୟ ଲାଗୁଛି ପିଲାଙ୍କୁ, ମାଆକୁ ସମସ୍ତଙ୍କୁ ମାରଧର ଆହୁରି କରିବ ସିଏ।
ଆଗରୁ ତାହେଲେ ମରାମରି କରନ୍ତି?
ଆଉ ପିଲାଙ୍କୁ ତ ଆଗରୁ ମାରଧର କରନ୍ତି, ଆଉ ଏଇ ପିଲା ବି ଭୟ କରୁଛନ୍ତି।
ଜ୍ୱାଇଁ କଣ କାମ କରନ୍ତି କଣ?
ଏଇ ସିମେଣ୍ଟ ବାଲି କାମ ଆଜ୍ଞା, ରେଜା କାମ ତ ଆଉ।
ଝିଅ କଣ କାମ କରନ୍ତି?
ଝିଅ ସେଇ ହଷ୍ଟେଲରେ ଆଜ୍ଞା ରହୁଥିଲା ଝିଅ ଆମର।
ହଷ୍ଟେଲ ନା ହୋଟେଲ?
ଏଇ ଯୋଉ ହୋଟେଲଟା, ହଁ।
ଗତକାଲି ଝିଅ ହୋଟେଲକୁ ଯାଇକି ଘରକୁ ଫେରିଥିଲା ପରେ ଏ ଘଟଣା ହେଇଛି ନା କଣ?
ହୋଟେଲରୁ ଫେରିକି ଆସିଲା ପରେ ଘଟଣା ହେଲା, ମୁଁ କହିଲେ, ଏଇ ଲୋକ କହିଲା ଆମକୁ, ଆମେ ତ ଦେଖିନୁ, ଏଇ ଲୋକ କହିଲା ହୋଟେଲରୁ ଆସିଲା ପରେ ତାଙ୍କ ଟାଇମରେ ଆସିଲା ପରେ ଏତକ ହେଇଛି, ଆଉ କଣ। ଏଇ ତାଙ୍କ ପାଖରେ ତ ହୋଟେଲ ପାଖରେ ଘର, ଆଉ କଣ।
କଣ ଭାବୁଥିବେ, କୌଣସି କାରଣରୁ ଏମିତି ଚୁରାମାଡ଼ କଲେ?
କୋଉ କାରଣ ଆଜ୍ଞା ଆମେ ଜାଣିନୁ କିଛି, କୋଉ ଯାହା କହିପାରିବୁ ଏମିତି କଣ, କୋଉ ସେ ମାଇଲେ କଣ, ନିଶା ଖାଇଥିଲେ କି କଣ ହେଲା ତାଙ୍କ ଭିତରେ, ଆମେ ଆଉ ଜାଣିଛୁ କଣ? ମୁଁ ଆଜ୍ଞା କହିପାରିବି? ମୁଁ ତ ଆସିଲି ରାତି 11ଟାରେ ଏଠିକି, ସେ ତ 10ଟାରେ।
ଗାଁରେ ଖବର ପାଇକି ଏଠୁ ଆସିଛନ୍ତି?
ହଁ, ଏଠୁ ଫୋନ କଲେ ଆଜ୍ଞା, ଏଇଟା ଲୋକ ଫୋନ କଲେ, ଏଇ ଯୋଉ ଅଫିସ ଲୋକ ଫୋନ କଲେ, ଫେରେ ଥାନା ବାବୁ ବି ଫୋନ କରିଛନ୍ତି।
ଆମେ ଆସିଲୁ ଆଉ।
ନିହାତି ଭାବେ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଯେ ଜ୍ୱାଇଁ ଲଗାତାର ହେବ ଯେ ଦୀର୍ଘ ଦିନ ହେବ ନିଶା ସେବନ କରୁଥିଲେ, ଅର୍ଥାତ୍ ମଦ୍ୟପାନ କରୁଥିଲେ, ଯୋଉଥିପାଇଁ କି ପୂର୍ବରୁ ଅନେକ ଥର ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ବାର ଝଗଡ଼ା ହେଇଛି ଏବଂ ଝଗଡ଼ାର ମଧ୍ୟ ସମାଧାନ ହେଇଛି। ଯେତେବେଳେ ଇଏ ଯୋଉ ସାବିତ୍ରୀ ମଲ୍ଲିକ ଯିଏ ଆଖି ବୁଜିଛନ୍ତି, ତାଙ୍କ ବାପା ମଧ୍ୟ ଉପସ୍ଥିତ, ବାପାଙ୍କ ଉପସ୍ଥିତିରେ ଏ କଥାଟା ସମାଧାନ ହେଇଛି। କିନ୍ତୁ ଗତକାଲି ଯେହେତୁ ଜ୍ୱାଇଁ ତାଙ୍କର ନିଶା ସେବନ କରିଥିଲେ, ଅର୍ଥାତ୍ ଅନୁମାନ କରୁଛନ୍ତି ନିଶାସକ୍ତ ଅବସ୍ଥାରେ ଛୁରୀ ଭୁସି ତାଙ୍କର ଝିଅର ଜୀବନ ନେଇଯାଇଛନ୍ତି। କାରଣ ଯେହେତୁ ଆଜି ହୋଲି ଅଛି, ତେଣୁକରି ତା ପୂର୍ବରୁ ଇଏ ଗୋଟେ ଦିନ ପୂର୍ବରୁ ନିଶା ସେବନ କରିବାକୁ ପଛାଇ ନଥିଲେ ବା ମଦ୍ୟପାନ କରିବାକୁ ପଛାଇ ନଥିଲେ। ବଡ଼ କଥା ହଉଛି ହୁଏତ ନିଶା ପାଇଁ ଏଠି ରାଜଧାନୀରେ ମୁଣ୍ଡ ଗଡ଼ିଛି। ବଡ଼ କଥା, ଯେତେବେଳେ କମିଶନର ପୋଲିସ ତରଫରୁ ପୁରା ରାଜଧାନୀକୁ ସୁରକ୍ଷା ବଳୟ ଭିତରକୁ ନିଆଯାଉଛି, ପଇଁତରା ମରାହଉଛି, ଚେକିଂ ବ୍ଲକିଂ କରାଯାଉଛି, ଆଉ ନିଶା ଯେଉଁଭଳି ଭାବେ ଯୋଉମାନେ ନିଶାଡି ଅଛନ୍ତି, ଯୋଉମାନେ ମଦୁଆ ଅଛନ୍ତି, ତାଙ୍କୁ କିଭଳି ସାବାଡ଼ କରିହବ ସେଥିପାଇଁ କମିଶନର ପୋଲିସ ପୁରା ଆକ୍ଟିଭ ଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ରାଜଧାନୀରେ ଜଣେ ମଦ୍ୟପ ସ୍ୱାମୀ ନିଜର ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କରିଛି ଏବଂ ବଡ଼ କଥା ଯେ ତାଙ୍କର ବର୍ତ୍ତମାନ ଦୁଇଟି ଛୁଆ ଅଛନ୍ତି, ଯେ କେଉଁଭଳି ଭାବେ ସେ ପରିସ୍ଥିତି ଚଳିବେ ଏବଂ ଯୋଉ ତାଙ୍କ ସ୍ୱାମୀ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ତାଙ୍କୁ ବର୍ତ୍ତମାନ ଭରତପୁର ଥାନା ଅଟକ ରଖିକି ପଚରା ଉଚରା କରୁଛି। ବର୍ତ୍ତମାନ ଏ ଯୋଉ ସାବିତ୍ରୀ ମଲ୍ଲିକ ଅଛନ୍ତି, ତାଙ୍କ ଶବ ଯୋଉ ମୃତ ଦେହକୁ ବର୍ତ୍ତମାନ ଏମ୍ସର ପୋଷ୍ଟମର୍ଟମ ଗ୍ରାଉଣ୍ଡରେ ରଖାଯାଇଛି, ମର୍ଚୁରୀ ରଖାଯାଇଛି। ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ହେବ। ଶବ ବ୍ୟବଚ୍ଛେଦ ପରେ ସମସ୍ତ ରିପୋର୍ଟ ସାମ୍ନାକୁ ଆସିବ, ବାସ୍ତବରେ କୋଉଥିପାଇଁ ଛୁରୀ ଭୁସିଥିଲେ ଏବଂ ପୋଲିସର ମଧ୍ୟ ପଚରା ଉଚରା ଜାରି ରହିଛି ଯେ କେଉଁ କାରଣରୁ ଛୁରା ମାଡ଼ କରିଥିଲେ ଏବଂ କାହିଁକି ଛୁରା ମାଡ଼ କରାଇଥିଲେ, ପୂର୍ବରୁ କଣ ଏମିତି ଝଗଡ଼ା ହେଇଥିଲା ଏବଂ ଗତକାଲି ହୁଏତ ତାଙ୍କ ସ୍ୱାମୀ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ, ଏ ସବୁ ଜିନିଷ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ ପରେ ସତ ସାମ୍ନାକୁ ଆସିବ ଯେ ବାସ୍ତବରେ ଗତକାଲି ଯେଉଁ ଛୁରାମାଡ଼ ହେଇଥିଲା ବା ଯୋଉ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ତାଙ୍କ ସ୍ୱାମୀ ଥିଲେ, ସ୍ତ୍ରୀ ସାବିତ୍ରୀ ମଲ୍ଲିକକୁ ଯୋଉ ଛୁରାମାଡ଼ କରିଛନ୍ତି, କାହିଁକି ଛୁରାମାଡ଼ କରିଥିଲେ, କୋଉ ଉଦ୍ଦେଶ୍ୟରେ ଛୁରାମାଡ଼ କରିଥିଲେ ଏବଂ କାରଣ କଣ ଥିଲା, ସେ ବିଷୟରେ ପୋଲିସ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.